ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ ଧର୍ମଶାଳା ଠାରେ କରଣ ସମାଜ ପକ୍ଷରୁ ଆଜି ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ 2 ବର୍ଷ ପାଇଁ ନୂତନ କମିଟି ଗଠନ କରାଗଲା। ଉକ୍ତ ସଭାରେ ସଭାପତି ଭାବରେ ମନୋନୀତ ହେଲେ ଶ୍ରୀ ଦୟାସାଗର ପଟ୍ଟନାୟକ, ଉପସଭାପତି ସୁଭାଷ ଚନ୍ଦ୍ର ବହିଦାର, ସମ୍ପାଦକ ସନ୍ତୋଷ କୁମାର ମହାନ୍ତି, ଯୁଗ୍ମ ସଚିବ ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାନ୍ତି, କୋଷାଧ୍ୟକ୍ଷ ଶଙ୍କର୍ଷଣ ପଟ୍ଟନାୟକ, କାର୍ଯ୍ୟନିର୍ବାହୀ ସଂସ୍ଥା ସଦସ୍ୟ ଶ୍ରୀ ସୀତାରାମ ପଟ୍ଟନାୟକ, ଚକ୍ରଧର ପଟ୍ଟନାୟକ, ସୋମେନ୍ଦ୍ର ପଟ୍ଟନାୟକ, ଗୌରୀଶଙ୍କର ପଟ୍ଟନାୟକ, ପ୍ରକାଶ ଚନ୍ଦ୍ର ମହାନ୍ତି, ଦେବୁ ପଟ୍ଟନାୟକ, ରମେଶ ପଟ୍ଟନାୟକ, ଜିତେନ ପଟ୍ଟନାୟକ, ନିରୋଜ ପଟ୍ଟନାୟକ, ତାଡ଼କେଶ୍ୱର ପଟ୍ଟନାୟକ, ଭୁବନେଶ୍ୱର ପଟ୍ଟନାୟକ, ସନ୍ତୋଷ କୁମାର ପଟ୍ଟନାୟକ, ଆଇନ ପରାମର୍ଶଦାତା ଆଡଭୋକେଟ୍ ଶ୍ରୀ ମହେଶ ମହାନ୍ତି, ଆଡଭୋକେଟ୍ ପ୍ରଦୀପ କୁମାର ମହାନ୍ତି ସମସ୍ତ ସଦସ୍ୟଙ୍କୁ ନେଇ ନୂତନ କମିଟି ଗଠନ କରାଗଲା। ଏଥିରେ ସମାଜର ତେନ୍ତୁଳିଖୁଣ୍ଟି, ନୂଆପଡ଼ା, ଗମ୍ଭାରୀ ଗ୍ରାମ, ଘଣ୍ଟବହାଲି ଗ୍ରାମ ତଥା ଆଖପାଖ ଅଞ୍ଚଳରୁ ଅନେକ କରଣ ସମାଜ ଲୋକମାନେ ଉପସ୍ଥିତ ଥିଲେ। ନୂତନ କମିଟି ଗଠନ ହେଲା ପରେ ସାଙ୍ଗେ ସାଙ୍ଗେ ସଭାପତି ଦୟାସାଗର ପଟ୍ଟନାୟକଙ୍କୁ ନେଇ ସମ୍ପାଦକ ସନ୍ତୋଷ କୁମାର ମହାନ୍ତି ଡିଏଭି କଲେଜ ନିକଟସ୍ଥ ନୂତନ ଚିତ୍ରଗୁପ୍ତ କଲ୍ୟାଣ ମନ୍ଦିର ପରିଦର୍ଶନ କରାଇଥିଲେ ଏବଂ ସମସ୍ତ ସମସ୍ୟାକୁ ନିରୀକ୍ଷଣ କରିଥିଲେ।
ମୁଁ ଦୟାସାଗର ପଟ୍ଟନାୟକ, ବର୍ତ୍ତମାନ ନ୍ୟୁଲି ଯେନ୍ କମିଟି ଫର୍ମେସନ୍ ହେଲା, ସେଥିରେ ମୋତେ ପ୍ରେସିଡେଣ୍ଟ ରୂପେ ବଛାଯାଇଛି।
ତ ଆଜି ଯେନ୍ କାଣା ହେଇଥିଲା ଆଉ ଉପରେ କାଣା କହିବେ, ଆପଣଙ୍କ ସମାଜର ଉନ୍ନତି ଆଉ ଆପଣଙ୍କ ଆଞ୍ଚଳିକ ସମାଜର ଉନ୍ନତି ବିଷୟରେ?
ଆମର ଆକ୍ଚୁଆଲି ପ୍ରତି 2 ବର୍ଷରେ ଥରେ ମାନେ ନୂଆ କମିଟି ଗଠନ କରାଯିବାର କଥା, କିନ୍ତୁ ଆମେମାନେ ଜାଣି ନାଇଁ ପାରୁନେ ସେ କମିଟି କେବେ ଗଠନ କରାଗଲା, କିଏ ଗଠନ କଲା, କିଏ କାଣା କଲା, ଆମେ କିଛି ଜାଣି ନାଇଁ ପାରୁ। ଆଉ ଏତେ ଆଜି ଯେତିକି ଲୋକ ଗାଁ ଗହଳିରୁ ବି ଆମର ଯେନ୍ କରଣ ସମାଜର ଲୋକ ସବୁ ଆସିଥିଲେ, ଏତିକି ଲୋକ କେବେ କୌଣସି ମିଟିଂରେ ଉପସ୍ଥିତ ନାଇଁ ରହିଥାଏ। ମୋର ଜାଣିବାରେ ଯେ 10-12 ବରଷ ହେଲା, ଏଇଟା ପ୍ରଥମ ଟାଇମ୍ ଜେନେରାଲ ମିଟିଂରେ ଏତିକି ଲୋକ ଉପସ୍ଥିତ ହେବାଟା। ମୋର କହିବାର କଥା ହେଉଛି, ଖାଲି ସମାଜକେ ଗଠନ କରିଦେଲେ ନାଇଁ ହୁଏ। ସମାଜକେ ଗଠନ କଲେ ସେ ସମାଜରେ କେନ୍ତା କରି ସୁରୁଖୁରୁରେ ଚାଲବା, ଆମେ ଯେନ୍ କମିଟି ବାଲେ ଅଛୁ, ଆମେ କେନ୍ତା କରି ସମସ୍ତଙ୍କର ସୁଖେ ଦୁଃଖେ ମାନେ ଉପସ୍ଥିତ ହେଇପାରିମୁ, ସେଟା ହେଉଛି ଆମର ପ୍ରଥମ ପ୍ରାଧାନ୍ୟ। ଧରୁନ୍ ଜଣଙ୍କର ଘରେ ଜଣେ ତାର ଡେଥ୍ ହେଇଗଲା କି କିଏ ଗୋଟେ ଗରିବ ଲୋକଟେ ଅଛି, ତାର ଝିଅ ବାହା କରି ନାଇଁ ପାରବା, ଏଇଟା ଅନେକ। ଯେହେତୁ ଆମର ଏଇଟା 300 ପରିବାରର, 300 350 ପରିବାରର, ତ ଆମକୁ ଏଇ 350 ପରିବାର ସମସ୍ତଙ୍କର ସୁଖ ଦୁଃଖ ନେଇକିରି ଚଲବାର ଅଛି। ଏବେ ବି କରଣ ସମାଜ ଯେନ୍ କରାଗଲା, ସେ ସମାଜର ପ୍ରକୃତ ଅର୍ଥଟା ବୁଝାଯିବା। ଆଉ ଖାଲି ସମାଜଟେ କରିଦେଇ ପୂଜା ଦିନ କି 2 ଦିନରେ ଆସିକି ଦେଇଦେଇକିରି, ତାପରେ ଭୋଜିଟେ କରିଦେଇକିରି ଖାଇଦେଇକିରି ହାତ ଝାଡ଼ିକିରି ଘରକେ ପଳେଇଗଲେ, ଆଉ ତାପରେ ଆଉ କାହାରି ଦର୍ଶନ ନାଇଁ ମିଳେ, ତ ଏଇଟା ନୁହେଁ ସମାଜର ମୁଖ୍ୟ ଭୂମିକା। ସମାଜର ମୁଖ୍ୟ ଭୂମିକା ଯେନ୍ ଏକ୍ଜିକ୍ୟୁଟିଭ ବଡି ରହିଲେ ଆମର, ସେମାନେ ସବୁବେଳେ ପୁରା ଫ୍ରିକୁଏଣ୍ଟଲି ମାନେ ଇଏ ରହିବାର କଥା, ଯେନ୍ଟାକି ତାକୁ ଫୋନଟେ କଲେ ସେ ସାଙ୍ଗେ ସାଙ୍ଗେ ସେ ଜାଗାକେ ପହଞ୍ଚି ପାରୁଥିବା, ତେବେ ଯାଇ ସମାଜଟା ଆଗକେ ବଢ଼ିପାରିବ।
ମୁଁ ବିଜୟ କୁମାର ପଟ୍ଟନାୟକ, ଟିଟିଲାଗଡ଼।
ଆଜି କାଣା ହେଇଥିଲା ଆଉ କିଏ କିଏ ଆପଣଙ୍କ ସମାଜର ମାନେ ହେଲେ, ତାଙ୍କର ନାଁ ଦେଇପାରିବେ?
ଆଜି ଆମେ ସାଧାରଣ ସଭା, କରଣ ସମାଜର ସାଧାରଣ ସଭା ଆୟୋଜନ କଲୁ। ଆଉ ଏଥିରେ ଆମେ ନୂତନ ଭାବରେ ସଭାପତି, ଉପସଭାପତି ଆଉ ସାଧାରଣ ସମ୍ପାଦକ, ସହ ସମ୍ପାଦକ ଭାବରେ ଆମେ ନିଯୁକ୍ତ କରିଛୁ। ପ୍ରେସିଡେଣ୍ଟ ହିସାବରେ, ମାନେ ସଭାପତି ହିସାବରେ ଆମେ ଦୟାସାଗର ପଟ୍ଟନାୟକଙ୍କୁ ଆଉ ଭାଇସ୍ ପ୍ରେସିଡେଣ୍ଟ ହିସାବରେ ସୁଭାଷ ବହିଦାରଙ୍କୁ, ସେକ୍ରେଟାରୀ ହିସାବରେ ସନ୍ତୋଷ ମହାନ୍ତିଙ୍କୁ ଆଉ ସହ ସମ୍ପାଦକ ହିସାବରେ ପୂର୍ଣ୍ଣଚନ୍ଦ୍ର ମହାନ୍ତିଙ୍କୁ ନିଯୁକ୍ତ କରିଛୁ। ଆଉ ଆମର କ୍ୟାସିୟର ଯିଏ ଥିଲେ ଆମର ଶ୍ରୀ ଶଙ୍କର୍ଷଣ ପଟ୍ଟନାୟକ, ସେ ବର୍ତ୍ତମାନ ବି ଅଛନ୍ତି। ଆଉ ଆଜିର ସଭା ବହୁତ ସୁନ୍ଦର ଭାବରେ ଅନୁଷ୍ଠିତ ହେଲା।
ଆପଣଙ୍କ ସମାଜର ଯେନ୍ କମିଟି ଗଠନ କରିଛନ୍, ଆପଣଙ୍କର ମୂଳ ଲକ୍ଷ୍ୟଟା କାଣା?
ଦେଖୁନ୍, ଆମେ 2010ରୁ ଆମର ସ୍ୱର୍ଗତ ଅଶ୍ୱିନୀ ମହାନ୍ତିଙ୍କର ପ୍ରଚେଷ୍ଟାରେ ଆମର ସମାଜ ସୁରୁଖୁରୁରେ ଚାଲି ଆସିଛି। ପ୍ରତ୍ୟେକ ବର୍ଷ ଆମେ କିଛି ନା କିଛି ଆକ୍ଟିଭିଟି କରୁ। ଆରୁ ଆମର ପୂଜା ମଧ୍ୟ ବର୍ଷକେ ଯେନ୍ ଚିତ୍ରଗୁପ୍ତ ଥରେ ପୂଜା ହେସି, ସେ ପୂଜା ବି ଅନୁଷ୍ଠିତ କରୁଛୁ।
ଆର୍ ଆଗକେ ଇ ପୂଜା ଆମର କଣ୍ଟିନ୍ୟୁ ରହିବା ପ୍ରତ୍ୟେକ ବର୍ଷ ମେତା ପ୍ରତ୍ୟେକ ବର୍ଷ ପରି। ଆରୁ ଆମର ନୂତନ କଲ୍ୟାଣ ମଣ୍ଡପ ଗୋଟେ ମାନେ ବର୍ତ୍ତମାନ ତିଆରି ଚାଲିଛେ, ଲାଷ୍ଟ ଷ୍ଟେଜରେ ଆସିଗଲାଣ। ଆମେ ଭାବୁଛୁ ଏ ବର୍ଷ ଆମେ ସେନ ଆମର ପୂଜା ଅନୁଷ୍ଠିତ କରିବୁ। ଆଉ ଆଗକେ ଆମର ଯେନ୍ତା ଭଲ୍ ଭଲ୍ କାର୍ଯ୍ୟମାନେ, ମାନେ ଯେନ୍ତାକି ସମସ୍ତଙ୍କ ଲାଗି ଉପକାର ହେବା, ଯେନ୍ତା କାହାର ମାନେ ଇଏ ଡେଥ୍ ଘରେ କିମ୍ବା କୌଣସି ବିବାହ ଉତ୍ସବରେ ଆମର କରଣ ସମାଜ ବହୁ ଭାବରେ ଯୋଗଦାନ କରିବେ, ହଁ, ଯୋଗଦାନ କରିକି ତାଙ୍କୁ ସାହାଯ୍ୟ କରିବେ, ସେଟା ବି ଆମେ ଚେଷ୍ଟା ଚଲେଇଛୁ। ଆରୁ ଆଗକେ ଆମର ସମାଜ ବହୁତ କିଛି ଡେଭଲପମେଣ୍ଟ କାମ କରବାକେ ଯାଉଛି।
ପରିଚୟ?
ମୋ ନାଁ ସନ୍ତୋଷ ମହାନ୍ତି।
ଆଜି କାଣା କାଣା ହେଇଥିଲା, ଏ ଉପରେ କାଣା କହିବେ?
ଆଜି ଆମର କରଣ ସମାଜର ଜେନେରାଲ ବଡି ମିଟିଂ ଥିଲା, ଯେନ୍ଥିରେ ଆମର ନବନିର୍ବାଚିତ ସମାଜର ସେକ୍ରେଟାରୀ, ପ୍ରେସିଡେଣ୍ଟ ଆଉ vice president, joint secretary, executive body members ବି ଆମେ ସିଲେକ୍ସନ୍ କଲୁ। ଆଉ ମୁଁ ଆଜି ବହୁତ ଖୁସି ଅଛି ଯେ ମୁଁ ପୁନର୍ବାର ଜେନେରାଲ ସେକ୍ରେଟାରୀ ହେଇକି ସମାଜର ପାଇଁ ତ ନିଜକୁ କିଛି କାମ କରିବା ପାଇଁ ପ୍ରେରିତ କରିବି ଆଉ ଟାଇମ୍ ବି ଦେବି।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।